ଆଜି ଗ୍ରୀନ୍ ମଟରରେ ଗୋଟେ ବଢିଆ ତରକାରୀଟା ବନେଇଥିଲି ଆଉ ଏ ମଟର ସବୁ ଚୋପାରୁ କିଟି ଛଡେଇକି ବାହାର କରିଛି। କେତେ ଖୁସି ହେଇକି ସେ ମଟରରୁ ଚୋପା ଛଡଉଛି, ହେଲେ ସେ ଜାଣିନି ମୁଁ ତାକୁ ଏଇଥିପାଇଁ କାମରେ ଲଗେଇଛି, କାହିଁକିନା ମୁଁ ରୋଷେଇ କଲାବେଳେ ସେ ମତେ ଭାରି ହଇରାଣ କରୁଛି। ସତରେ ତରକାରୀଟା ଭାରି ବଢିଆ ହେଇଥିଲା। ମୁଁ ତ ୟାକୁ ପୁରୀ ସହିତ ବନେଇଥିଲି, କିନ୍ତୁ ରୁଟି ଆଉ ମୁଢିରେ ବି ଖାଇବା ପାଇଁ ଭାରି ବଢିଆ ଲାଗିବ, କାହିଁକି ନା ମୁଢି ସହିତ ମଟର ତରକାରୀ ଖାଇବାର ଟେଷ୍ଟ ଭାରି ନିଆରା। ଯୋଉମାନେ ଖାଇଛନ୍ତି ନିହାତି ଜାଣିଥିବେ। ଆଉ ଆମେ ତ ବାଲେଶ୍ୱରିଆ, ସବୁ ଜିନିଷକୁ ମୁଢିରେ ପକେଇ ଖାଇବାର ଅଭ୍ୟାସ ଅଛି। ଆଉ ଯଦି ତରକାରୀ ଟିକେ ଅଧିକା ହେଇଗଲା, ତାହେଲେ ମୁଢି ମୁଠେ ପକେଇ ଖାଇ ଦିଅନ୍ତି। ଠିକ ସେମିତି ଆଜି ବି ଏଇ ତରକାରୀ ଟିକେ ଅଧିକ ହେଇଥିଲା, ମୁଁ ବି ସେଥିରେ ମୁଢି ପକେଇ ଖାଇଦେଲି, ଭାରି ବଢିଆ ଲାଗିଲା। ଆଜିର ଭିଡିଓରେ ଆପଣମାନେ କମେଣ୍ଟ କରନ୍ତୁ କୋଉ ଡିଷ୍ଟ୍ରିକ୍ଟ ଆଉ କୋଉ ଏରିଆରୁ ଦେଖୁଛନ୍ତି, ତାହେଲେ ଜାଣିକି ମତେ ଭାରି ଖୁସି ଲାଗିବ। ସତରେ ଦେଖିକି ଭାରି ଖୁସି ଲାଗେ ଯେ ସବୁ ଭିଡିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ସହିତ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଆସେ, କିନ୍ତୁ ସମୟ ଅଭାବରୁ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରେନି। ଏଇ ଭିଡିଓରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଗ୍ରୀନ୍ ମଟର ତରକାରୀର ରେସିପିକୁ ଦେଖିବା ପାଇଁ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲିବେନି। ଯଦି ଏମିତି ତରକାରୀ ବନେଇ ନାହାନ୍ତି, ତାହେଲେ ଗ୍ରୀନ୍ ମଟର ସିଜନ ଯିବା ଭିତରେ ନିହାତି ଥରେ ଏମିତି ବନେଇକି ଖାଆନ୍ତୁ। ଆଉ ଯୋଉମାନଙ୍କୁ ମୁଢି ପସନ୍ଦ ନୁହଁ, ମୁଢି ଖାଇବା ପାଇଁ ଭଲ ଲାଗେନି, ସେମାନେ ନିହାତି ଥରେ ତରକାରୀରେ ମିଶେଇ ଖାଆନ୍ତୁ, ଦେଖିବେ ସତରେ ବହୁତ ବଢିଆ ଲାଗିବ।